ଦର୍ଶକ ବନ୍ଧୁ, ଆପଣ କେବେ ନା କେବେ ଗପ କିମ୍ବା ଚଳଚ୍ଚିତ୍ରକୁ ଦେଖି ନିଶ୍ଚୟ ଭାବିଥିବେ କି ଏଇ ଆଶ୍ଚର୍ଯ୍ୟ କରିଦେଲା ଭଳି ଜୀବଜନ୍ତୁ ଯଦି ସତ ଜୀବନରେ ଥାନ୍ତେ ତେବେ କେତେ ଭଲ ହୋଇଥାନ୍ତା ନାହିଁ? ସେହି ମଧ୍ୟରୁ ଗୋଟେ ଜୀବ ହେଉଛି ଜଳପରୀ। ଜଳପରୀ ଏକ ଏମିତି ଜୀବ ଯିଏକି ଅଣ୍ଟାରୁ ଉପରକୁ ଦେଖିବାକୁ ଠିକ୍ ଏକ ସୁନ୍ଦର ଝିଅ ଅଥବା ମହିଳା ପରି ହୋଇଥାଏ, ମାତ୍ର ଅଣ୍ଟା ତଳକୁ ମାଛ ପରି ହୋଇଥାଏ। ଯଦି ଆମେ କହିବୁ ଏହି ଜୀବ ଏବେ ବି ଏହି ଦୁନିଆରେ ଅଛନ୍ତି, ତେବେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ହେଲେ ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ସତ।
ଦୁନିଆରେ ତିନି ଭାଗ ଜଳ ଓ ଏକ ଭାଗ ସ୍ଥଳ ରହିଛି। ଯେଉଁ ଜଳଭାଗ ମଧ୍ୟରୁ ଆମେ ଗୋଟିଏ ଛୋଟ ଅଂଶକୁ ହିଁ ଅନ୍ୱେଷଣ କରିପାରିଛେ। ଏଥିରୁ ସ୍ପଷ୍ଟ ହୋଇଯାଉଛି ଯେ ସମୁଦ୍ରରେ ଏମିତି ଅନେକ ଜୀବ ଥାଇପାରନ୍ତି ଯାହାଙ୍କୁ ଆଜି ପର୍ଯ୍ୟନ୍ତ ଆମେ ଦେଖିନାହୁଁ। ସେହିଭଳି ଏକ ଜୀବ ହେଉଛି ଜଳପରୀ ବା ମରମେଡ୍। ଆଜି ବି ଆମ ମଧ୍ୟରୁ କିଛି ଲୋକ ଏହି ଜୀବକୁ ଦେଖିଥିବା କଥା କୁହନ୍ତି। ମାତ୍ର ବୈଜ୍ଞାନିକମାନେ ତାଙ୍କ ଅସ୍ତିତ୍ୱ ଉପରେ ଆଜି ବି ପ୍ରଶ୍ନ ଉଠାଇ ଗବେଷଣା କରୁଛନ୍ତି। କୁହାଯାଏ କି ଜଣେ ପ୍ରସିଦ୍ଧ ରୋମନ ଲେଖକ ଓ philosopher Pliny the Elder Natural History ନାମକ ଏକ ପୁସ୍ତକରେ ଜଳପରୀଙ୍କ ବିଷୟରେ ଲେଖିଛନ୍ତି ଯେ ଏମ୍ପରିୟର ଅଗଷ୍ଟର ଆର୍ମି ଅଫିସରମାନେ ସମୁଦ୍ର କୂଳରେ ଅନେକ ଜଳପରୀଙ୍କ ମୃତଦେହ ଦେଖିଥିଲେ। ସେହିଭଳି ପ୍ରାଚୀନ ରାମାୟଣରେ ମଧ୍ୟ ଏହି ଜଳପରୀଙ୍କ ଅବସ୍ଥିତି ବିଷୟରେ ଉଲ୍ଲେଖ ରହିଛି। ଅନ୍ୟ ଏକ ଘଟଣା ଶୁଣିବାକୁ ମିଳେ ଯେ ଇସ୍ରାଏଲରେ ଥିବା ଏକ ସମୁଦ୍ରର ଏକ ଚଟାଣ ବା ପଥର ଉପରେ ଜଳପରୀକୁ ଦେଖାଯାଇଥିଲା। କିଛି ଲୋକ ସେଠାକାର ଭିଡ଼ିଓ ସୁଟିଂ କରୁଥିବା ସମୟରେ ଏହି ଦୃଶ୍ୟକୁ ଦେଖିଥିଲେ ଏବଂ ତାକୁ ସୁଟିଂ କରି ଚିଲେଇବାକୁ ଲାଗିଲେ, ଯାହାଫଳରେ ଜଳପରୀଟି ଏହି ଶବ୍ଦ ଶୁଣି ସେଠାରୁ ଅତି ଶୀଘ୍ର ପଳାଇଗଲା।
ତେବେ ଆମର ଆପଣଙ୍କୁ ଗୋଟିଏ ପ୍ରଶ୍ନ ରହିଛି, ଯଦି ଆପଣଙ୍କ ସାମ୍ନାରେ କୌଣସି ଜଳପରୀ ଆସିଗଲା ଅଥବା ଆପଣ ଅଚାନକ ତାକୁ ଦେଖିଲେ, ତେବେ ଆପଣ କ'ଣ କରିବେ? ଆମକୁ ନିଶ୍ଚୟ ଜଣାଇବେ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।